ହାତୀ_ଆକ୍ରମଣରେ_ଦୁଇ_ମୃତ। ଅନୁଗୁଳ ବନଖଣ୍ଡ ପାତେଳି ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଶଙ୍କର ବିଶ୍ୱାଳ ଏବଂ ଝିଲ୍ଲି ମାଝୀ। ଉଭୟ ସକାଳୁ ଘର ନିକଟରେ କୌଣସି କାର୍ଯ୍ୟକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା ସହ ବନ ବିଭାଗକୁ ଜଣାଇବା ସହ ରାସ୍ତା ଅବରୋଧ କରିଛନ୍ତି। ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିରଜା, ବର୍ତ୍ତମାନ ସ୍ଥିତି କ'ଣ ଏବଂ ହାତୀ ଗ୍ରାମରେ ପଶିବା ବନ ବିଭାଗ ଏ ବାବଦରେ ପୂର୍ବରୁ ଗ୍ରାମବାସୀଙ୍କୁ ସଚେତନ କରିଥିଲା ନା ନାହିଁ?
ଦେଖନ୍ତୁ ସ୍ନିଗ୍ଧା, ଆମେ କହିପାରିବା ଅନୁଗୁଳ ବନଖଣ୍ଡରେ ଇଏ ପ୍ରାୟତଃ କିଛି ଦିନ ଅନ୍ତରରେ ଏମିତି ବିଭିନ୍ନ ସମୟରେ ଘଟଣା ଦେଖିବାକୁ ମିଳୁଛି। କେତେବେଳେ ହାତୀ ଆକ୍ରମଣରେ ଜୀବନ ଯାଉଛି, କେତେବେଳେ ବ୍ୟାପକ ଫସଲ କ୍ଷୟକ୍ଷତି କରୁଛି। ଆମେ ଯଦି ବିଗତ କିଛି ମାତ୍ର ରେକର୍ଡ ଦେଖିବା, ତେବେ ହାତୀ ଆକ୍ରମଣରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ଏ ନେଇକି ବନ ବିଭାଗ ଯେଭଳି ଭାବେ ଲୋକଙ୍କୁ ସଚେତନ କରିବା କଥା ତାହା କରାଯାଉନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଏବଂ ଆଜିର ଘଟଣା ହେଉଛି ପାତେଳି ଗାଁର ଦୁଇ ଜଣ ବ୍ୟକ୍ତି ଶଙ୍କର ବିଶ୍ୱାଳ ଏବଂ ଝିଲି ମାଝୀ, ସେ ନିକଟସ୍ଥ ନାରାୟଣଗଡ଼କୁ କୌଣସି କାମରେ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ଉଭୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇକି ଏକ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। କ୍ଷତିପୂରଣ ଦାବିରେ ଏବଂ ହାତୀ ଉପଦ୍ରବ କିଭଳି ରୋକାଯିବ ସେ ନେଇକି ସ୍ଥାନୀୟ ଜନସାଧାରଣ ମାନେ ପାତେଳି ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଅନୁଗୁଳ ବନ୍ତଳା ରାସ୍ତାରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ବନ ବିଭାଗର କୌଣସି ଅଧିକାରୀ କର୍ମଚାରୀ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତେଣୁ ଏହାକୁ ନେଇକି ଗୋଟିଏ ପ୍ରକାର ଆମେ କହିପାରିବା ଅସନ୍ତୋଷ ଦେଖାଦେଇଛି। ଏବଂ ଆଉ ଗୋଟେ କଥା, ଠିକ ନିକଟସ୍ଥ ସାହାରାଗୁଡା ଗାଁର ଜଣେ ବ୍ୟକ୍ତି ମଧ୍ୟ ହାତୀ ଆକ୍ରମଣରେ ଗୁରୁତର ହେଇକି ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସିତ ହେଉଛନ୍ତି।
ତେବେ ବନ ବିଭାଗ ଅଧିକାରୀଙ୍କ ପାଖରେ ଇଏ ଖବର ପହଞ୍ଚିଲାଣି ନା ନାହିଁ ଏବଂ ଇଏ କେତେବେଳର ଘଟଣା ଏବଂ କେତେବେଳେ ଗ୍ରାମବାସୀଙ୍କ ପାଖରେ ପହଞ୍ଚିବେ ବନ ବିଭାଗ ଅଧିକାରୀ? କିଛି ପ୍ରତିକ୍ରିୟା ବନ ବିଭାଗ ଅଧିକାରୀଙ୍କ ତରଫରୁ ମିଳୁଛି କି?
ଦେଖନ୍ତୁ, ଯେତେବେଳେ ପାଖାପାଖି 5ଟାରୁ 5:30 ମଧ୍ୟରେ ଯେତେବେଳେ ଉଭୟ ପାତେଳି ନିକଟକୁ ଯାଇଥିଲେ କୌଣସି କାମରେ, ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଯେତେବେଳେ ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା, ଏ ନେଇକି ସ୍ଥାନୀୟ ଅଧିବାସୀ କବି ଏବଂ ପରିବାର ଲୋକ ମଧ୍ୟ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ଯେହେତୁ ବନ ବିଭାଗର କର୍ମଚାରୀ କିମ୍ବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଏହାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା ଏବଂ କ୍ଷତିପୂରଣ ଦାବି ସହିତ ହାତୀ ଉପଦ୍ରବକୁ କିଭଳି ରୋକାଯାଇପାରିବ ସେ ନେଇକି ସେମାନେ ପାତେଳି ନିକଟରେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ପରିସ୍ଥିତି କିଭଳି ନିୟନ୍ତ୍ରଣ କରାଯିବ ଏବଂ ଯାତାୟାତ ସ୍ୱାଭାବିକ ହେବ ସେ ନେଇକି ଉଦ୍ୟମ ଜାରି ରଖିଛି।
ବିରଜା, ଏ ଅଞ୍ଚଳରେ ହାତୀମାନଙ୍କର ଚଳପ୍ରଚଳ ଉପଦ୍ରବ କିଭଳି ଭାବରେ ଥାଏ ଏବଂ ଗ୍ରାମବାସୀମାନେ ବାବଦରେ କ'ଣ କହୁଛନ୍ତି? କିଭଳି ଭାବରେ ବନ ବିଭାଗ ଏ ଦିଗରେ ପଦକ୍ଷେପ ନିଏ, ଲୋକମାନଙ୍କୁ ସଚେତନ କରେ, ହାତୀ ଘଉଡ଼ାଇବାରେ କାର୍ଯ୍ୟ କରେ?
ଦେଖନ୍ତୁ, ହାତୀ ଉପଦ୍ରବ ତ ଏଇ ଅନୁଗୁଳ ବନଖଣ୍ଡରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଗତ କିଛି ମାସ ଧରି ଆମେ କହିପାରିବା ବିଭିନ୍ନ ସମୟରେ ହାତୀ ପଲଙ୍କର ବିଭିନ୍ନ ଅଞ୍ଚଳରେ ଉପଦ୍ରବ ଦେଖିବାକୁ ମିଳୁଛି। ତେଣୁକରି ପାଖାପାଖି 15ରୁ 20 ଜଣ ବ୍ୟକ୍ତିଙ୍କ ମଧ୍ୟ ହାତୀ ଆକ୍ରମଣ ଜୀବନ ଯାଇଛି। ବନ ବିଭାଗର କହିବା କଥା ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏମିତି ମଧ୍ୟ ବିଭିନ୍ନ ଆପ୍ ଅଛି। ଅନୁଗୁଳ ବନସାଥୀ ନାମକ ଗୋଟେ ମୋବାଇଲ ଆପ୍ ମଧ୍ୟ ଅଛି, ଯାହାଦ୍ୱାରା ଲୋକଙ୍କୁ ସଚେତନ କରାଯାଇପାରିବ। ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଲିଫାଣ୍ଟ ସ୍କ୍ୱାଡ ମଧ୍ୟ ଅଛନ୍ତି। କିନ୍ତୁ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି ଏବଂ ହାତୀକୁ କାହିଁକି ଜଙ୍ଗଲକୁ
ହାତୀ_ଆକ୍ରମଣରେ_ଦୁଇ ଜଣଙ୍କ ମୃତ୍ୟୁ ପରେ ଇଏ ରାସ୍ତା ଅବରୋଧ କରାଯାଇଛି ଗ୍ରାମବାସୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।